ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ବହୁତ ଦିନ ପରେ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି କିବା ରବିବାର। ତ ଆପଣ ଭାବୁଥିବେ ଏତେ ଦିନ ଗ୍ୟାପ୍ରେ କ'ଣ ଏବେ ବ୍ଲଗ୍ କରୁଛି। ତ ମୁଁ କହୁଛି କ'ଣ ପାଇଁ ନା ଶୁଣନ୍ତୁ। ତ ଏବେ ପୁରା ଲାଇଫ୍ଟା ପୁରା ବିଜି ହେଇଗଲାଣି, ଆଉ କିଛି ଦେଖିବାକୁ ଆପଣଙ୍କୁ କିଛି ଜିନିଷ ହିଁ ନାହିଁ। ତ ଏବେ ବ୍ଲଗ୍ ଏବେ ବହୁତ ଡିଷ୍ଟାନ୍ସରେ ଆସିବ, କାହିଁକିନା ମୋତେ କୁଆଡ଼େ ଗଲେ କ'ଣ କଲେ ତ ଆପଣଙ୍କୁ କିଛି ଦେଖେଇବି ନା, ସେଇ ଗୋଟେ ଜିନିଷ ଆପଣଙ୍କୁ କଲେଜ କ୍ଲାସ୍ ଏଇସବୁ ଦେଖେଇଲେ ଆପଣ ବି ବୋର୍ ହେଇଯିବେ। ତ ଆଜି ସଣ୍ଡେ ଅଛି, ତ ଭାବିଲି ଆଜି ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଷ୍ଟାର୍ଟ ବି କରିସାରିଛି, ସେମିତି ଯିବାର ବି କୁଆଡ଼େ ପ୍ଲାନ୍ ନାହିଁ। ତ ଆଜି ଟିକେ ଟାଇମ୍ ମିଳିଛି, ତ ବ୍ଲଗ୍ କରିଦେବି ସେଥିପାଇଁ ଭାବିଲି। ତ ଡେଲି ଆମର ସେଇ ସକାଳୁ କଲେଜରେ, ପୁଣି ସନ୍ଧ୍ୟାରେ ପୁଣି ଆଉ ଗୋଟେ କ୍ଲାସ୍ ଯେଉଁ ଜାଭାର। ତ ଆଉ କିଛି ଦେଖେଇ ହେବନି ଆପଣମାନଙ୍କୁ। ତ ଆଜି ସଣ୍ଡେ ଅଛି, ତ ଦେଖିବା କୁଆଡ଼େ ଯିବା କ'ଣ କରିବା। ତ ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। କ'ଣ କରାଯିବ ଆଉ, ବିଜି ଲାଇଫ୍ଟା ଆପଣ ଦେଖିଲେ ଆପଣ ବି ବୋର୍ ହେଇଯିବେ। ଠିକ୍ ଅଛି, ତ ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କଲି, ଦେଖନ୍ତୁ ଆଗକୁ କ'ଣ ହେଉଛି ଆଉ। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ହେଇଛି 9:30। ଏବେକାର କାମ କ'ଣ, ଏବେ ଯିବୁ ଆମେ ଜୋଜୋର ମୋର ଏଇ ପାଖରେ ଗୋଟେ ପାର୍ଲର ଯିବୁ, ସେଇ ସେଲୁନ୍ଟା ମୁଁ ସବୁବେଳେ ଯେଉଁଠି ଯାଏ ତାକୁ ଆଜି ମୁଁ ସେଇଠି ନେଇକି ଯିବି। ତ ସେ ଆଜି ଚୁଟିଟା କାଟିବ ସେଇଠି। ତ ମୁଁ ଏବେ ତା ସହ ଯାଉଛି, ଏବେ ସେ ଚୁଟି କାଟିବ, ମୁଁ ଟିକେ ବାହାରୁ ଯିବି, ଖାଇ ପିଇକି ପଳେଇ ଆସିବି ରୁମ୍କୁ ଆଉ। ଠିକ୍ ଅଛି, ତ ଦେଖୁଥାନ୍ତୁ ଆଉ।
ସକାଳୁ ଆର ପଟେ ଆସିଲା ପଇସା ପୁରୁଣା ଦୋକାନରୁ ପଇସା ଆସିଲା ମୋ ଦୋକାନରେ
ପୁରୁଣାଟା କୋଉଠି ଆଇଡି ଭିତରେ?
ନା, ଆଉ ଯିବା ଖଣ୍ଡଗିରି।
ତ ବର୍ତ୍ତମାନ ଆମେ ସେଠୁ ସେଲୁନ୍ରୁ ସେ ଚୁଟି ଫୁଟି କାଟିଲା, ତ ମୁଁ ଯାଇଥିଲି ତା ସହ, ଜାଣିଥିବେ ଆପଣ ଆଉ। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ରୁମ୍କୁ। ବର୍ତ୍ତମାନ କାମ କ'ଣ, ଟିକେ ସଫାସଫି କରିବା, ସଣ୍ଡେ ଅଛି ଆଜି, ତ ଦୁନିଆ ବି ସଫାସଫି କରିବାର ଅଛି। ତ ମୁଁ ଯାଏ ଏବେ ସଫା କରିସାରେ, ତାପରେ ନେକ୍ସଟ ପ୍ରୋଗ୍ରାମ୍ କ'ଣ ରହୁଛି ଦେଖାଯାଉ। ବ୍ଲଗ୍ଟି କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ। ଯିବାର କୁଆଡ଼େ ନାହିଁ, ଆପଣ ଏଇ ଜିନିଷ ସବୁ ଦେଖେଇବି ଆଉ କ'ଣ କରିବି। ଠିକ୍ ଅଛି, ତଥାପି ଆପଣ ଦେଖନ୍ତୁ। ତ ଯାଇ ସଫାଟା ସାରିଦିଏ, ସାରିଦେଇ ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି ଆଉ। ଠିକ୍ ଅଛି, ତ ବର୍ତ୍ତମାନ ଟାଇମ୍ ହେଇଛି 12:30 ମାତ୍ର। ତ ଯିବା ବର୍ତ୍ତମାନ ଖାଇବା ଟିକେ ନେଇ ଆସିବା ଲଞ୍ଚ ପାଇଁ। ଭାବିଛି ଆଜି ଟିକେ ଇଚ୍ଛା ଅଛି ବିରିୟାନୀ ଖାଇବାକୁ। ତ ଯିବି ବର୍ତ୍ତମାନ, ମୁଁ ଯେଉଁଠି ଆଜି ଯାଏ ବିରିୟାନୀ ସେ ଯେଉଁ ଷ୍ଟଲ୍କୁ, ତ ଯିବି ବିରିୟାନୀଟା ଭାବୁଛି ନେଇ ଆସିବି, ଯଦି ଆଜି ପକେଇଥିବ। ତ ଅଧେ ବେଳେ ତାର ତ ବନ୍ଦ ରହୁଛି। ତ ଚାଲ ଯିବା ଦେଖିବା ପକେଇଛି କି ନାହିଁ। ତ ଯାଇ ବିରିୟାନୀଟା ନେଇ ଆସି ରଖିଦେବା, ତାପରେ ଗାଧୁଆ ପାଧୁଆ କରିବା। ଠିକ୍ ଅଛି, ତ ମୁଁ ଯାଇ ବିରିୟାନୀଟା ନେଇ ଆସେ, ତାପରେ ଗାଧେଇବି ଆଉ। ଠିକ୍ ଅଛି, ତ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ ଆଉ। ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ମସ୍ତ ରେଡ଼ି ହେଇସାରିଛି, ରେଡ଼ି ହେଇ ବସିଯାଇଛି ପୁରା ଖାଇବାକୁ। ତ ଦେଖେଇ ଦେଉଛି, ଆଜି ତ ମୁଁ କହିକି ଯାଇଥିଲି ବିରିୟାନୀ ପାଇଁ ଯାଉଛି, ତ ବିରିୟାନୀଟା ବି ଦେଖେଇ ଦିଅନ୍ତୁ କେମିତି ହେଇଛି ବିରିୟାନୀଟା, ଆପଣ ଭିଡ଼ିଓରେ ହିଁ ଦେଖିଦିଅନ୍ତୁ। ଠିକ୍ ଅଛି, ତ ଏମିତି କିଛି ଅଛି ବିରିୟାନୀ। ତ ସଣ୍ଡେରେ ଆଉ କିଛି ଆଉ ମୁଣ୍ଡରେ ପଶିଲାନି, ତ ବିରିୟାନୀ ସିଧା ଆଉ ଆମର ଆଉ କ'ଣ ଅଛି। ତ ଖାଇଦିଏ, ଖାଇସାରି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି ଆଉ। ଠିକ୍ ଅଛି, ତ ମୁଁ ଗାଧୁଆ ଲଞ୍ଚ କରି ଶୋଇ ପଡ଼ିଥିଲି। ଏବେ ଟାଇମ୍ ଆସି 5ଟା ବାଜିଲାଣି। ତ ବର୍ତ୍ତମାନ ମୁଁ ଉଠିଲି, ଉଠିକି ବର୍ତ୍ତମାନ ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ତ ସନ୍ଧ୍ୟା ହେଲାଣି, ସେ 5ଟା 5:30 ହେଲାଣି ଏବେ। ତ ଯିବା ଆମେ ଟିକେ ବାହାରୁ ଟିକେ ବୁଲାବୁଲି କରିକି ଆସିବା। ଟିକେ ଆଗେ ଫ୍ରେଶ୍ ହେଇଯାଇ ତାପରେ ଦେଖିବା ଏଇ ପାଖ ଆଖ ଗୋଟେ ବୁଲିବାଲି ଆସିବା। ମୋଟୁଟା ତ ପଳେଇଲା ଘରକୁ, ଏବେ ଏକା ଏକା ବୁଲିବାକୁ ପଡ଼ିବ ଆଉ। ଠିକ୍ ଅଛି, ତ ମୁଁ ଯାଏ ଆଗେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇଯାଏ, ଯିବା କୁଆଡ଼େ ଆଉ। ଠିକ୍ ଅଛି, ବର୍ତ୍ତମାନ ଆମେ ଆସିଥିଲୁ ଏ ପାଖରେ ଗୋଟେ ପାର୍କକୁ। ଏ ପାର୍କରେ ଟିକେ ଚଲାଚଲି କରିକି ଯିବା ନା କ'ଣ କହୁଛ? ତ ଏଇଟା ପାର୍କ ଦେଖେ, ଏମିତି କିଛି ଅଛି ପାର୍କର ଭ୍ୟୁ। ତ ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚିଗଲି ପାର୍କରୁ ଆସିକି। ତ ବହୁତ ଚଲାଚଲି ହେଇଗଲା, ତ ଟିକେ ଡ୍ରେସ୍ ଫ୍ରେସ୍ ଓହ୍ଲେଇ ଡ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ଯିବା ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ଟିକେ ରେଷ୍ଟ ନେବା ଆଉ। ଠିକ୍ ଅଛି, ତାପରେ ନେକ୍ସଟ ଯଦି ପଢ଼ାପଢ଼ି କରିବା ଆଉ। ତ ମୁଁ ଯାହାକି ଫ୍ରେଶ୍ ହେଇଯାଏ, ପାର୍କରେ ବହୁତ ଚାଲିକି ଦେହ ହାତ ପୁରା ଦରଜ, ଗୋଡ଼ ହାତ ଦରଜ, ସରି ଦେହ ହାତ କହୁଛି। ତ ମୁଁ ଯାଏ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇ ଆପଣଙ୍କ ସହ ପୁଣି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି, ତ ଦେଖୁଥାନ୍ତୁ ଆଉ। ଠିକ୍ ଅଛି, ତ ବର୍ତ୍ତମାନ ଟାଇମ୍ ଆସି 9:30 ବାଜିଲାଣି। ତ ମୁଁ ଆସିକି ଟିକେ ଫ୍ରେଶ୍ ହେଇକି ତ ଟିକେ ମୁଁ ମୋ ନୋଟ୍ସ ଗୁଡ଼ା ଦେଖୁଥିଲି ଟିକେ। ତ ବର୍ତ୍ତମାନ ଟାଇମ୍ 9:30 ହେଲାଣି, ଯିବା ବର୍ତ୍ତମାନ ରାତିର ଡିନରଟା ଯେଉଁ ଏବେ ମୁଁ ବାହାରୁ ଯେଉଁ କିଣିକି ଆଣିଥିଲି ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇନି, କାରଣ ସେଠି କିଛି ଭିଡ଼ିଓ ହିଁ କରିନି। ତ ମୁଁ ଏବେ ଡିନରଟା ଯେଉଁ ଆଣିଛି ଖାଇବାକୁ, ମାର୍କେଟ ଯାଇଥିଲି ଖାଇବାକୁ ନେଇ ଆସିଥିଲି, ସେଆକୁ ଯାଉଛି ଖାଇଦିଏ। ଖାଇସାରିକି ନେକ୍ସଟ ଭୋକଟା ଜୋର କଲାଣି, ଆଉ କିଛି କହିହେଉନି, ତ ମୁଁ ଖାଇଦିଏ, ଖାଇସାରି ତାପରେ କଥା ହେଉଛି ଆଉ, ଠିକ୍ ଅଛି। ତ ବର୍ତ୍ତମାନ ମୋର ଖିଆପିଆ ସରିଲା, ଟାଇମ୍ ଆସି 10ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ କାମ କ'ଣ? କାମ ଆଉ କ'ଣ, ଶୋଇବା ଆଉ ମୋବାଇଲ ଦେଖିଛି ଶୋଇବା ଆଉ। ଆଉ କ'ଣ, ଆଜି ଆଉ କୁଆଡ଼େ ଯାଇ ହେଲାନି କି ଆପଣମାନଙ୍କୁ କିଛି ବି ଦେଖେଇ ହେଲାନି। ତ ଆଉ କ'ଣ, ଡେଲି ଯଦି ଆପଣଙ୍କୁ ଏଇ ଟାଇପ୍ର ବ୍ଲଗ୍ଟି ଦେଖାଯିବ, ଆପଣମାନେ କ'ଣ ଦେଖିବେ କି ଥୋଡ଼ି? ତ ଏଇଆ ସବୁ ମୋର ଲାଇଫ୍ରେ ଏମିତି କିଛି ଏବେ ବିଜି ଲାଇଫ୍ଟା ଚାଲିଛି। ତ ଏଇସବୁ ଦେଖିଲେ ଆପଣ ହିଁ ବୋର୍ ହେଇଯିବେ। ତ ସେ ପାଇଁ ବ୍ଲଗ୍ଟି ବହୁତ ଡିଷ୍ଟାନ୍ସରେ ଆସିବ, କାହିଁକିନା ମୁଁ କୁଆଡ଼େ ଗୋଟେ ଭଲ ଭଲ ଜାଗାକୁ ଗଲେ କ'ଣ କଲେ ତ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଏବେଠୁ ଆଉ କଣ୍ଟିନ୍ୟୁ ବ୍ଲଗ୍ ଆସିବନି। ତ ଏଇଆ ହେଲା କଥା। ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକିଏ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, good night, love you all, tata.